ହାଏ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଓଡ଼ିଆ ରାଣୀର ଆପଣମାନଙ୍କୁ ସ୍ୱାଗତ। ଆଜିର ରେସିପି ବଳକା ଭାତରେ ପ୍ରସ୍ତୁତ ପକୁଡ଼ି। ଆସନ୍ତୁ ଦେଖିବା। ଏଥିରେ ଭୃଷୁଙ୍ଗା ପତ୍ର, କଟା ଲଙ୍କା, ହେଙ୍ଗୁ, ଗ୍ରେଟିଂ ଅଦା, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ। ରାତିର ବଳକା ଭାତ ନେବା, ଗୋଟେ କପ୍ ବେସନ, ଏକୁ ଭଲ ଭାବରେ ଚକଟି ଦେବା। ଆପଣ ଚାହିଁଲେ ଏହାକୁ ଗ୍ରାଇଣ୍ଡିଙ୍ଗ ବି କରିପାରିବେ, କିନ୍ତୁ ମୁଁ ଏକୁ ହାତରେ ଭଲ ଭାବରେ ଚକଟି ଦେଇଛି। ଏହାପରେ ଆପଣମାନଙ୍କୁ ଯେଉଁ ସାମଗ୍ରୀ ସବୁ ଦେଖେଇଥିଲି ତାକୁ ଭଲ ପକାଇ ଭଲ ଭାବରେ ତାକୁ ମିକ୍ସ କରିଦେବା। ମୁଁ ଏକୁ ବିନା ପିଆଜ ରସୁଣର କରିଛି, ତ ପିଆଜ ରସୁଣ ମୁଁ ଏଥିରେ ଏଡ଼୍ କରିନାହିଁ। ଆପଣ ଚାହିଁଲେ ପିଆଜ ରସୁଣ ବି ଏଥିରେ ଏଡ଼୍ କରିପାରିବେ। ଏହାପରେ ବେସନ ଦେଖେଇଥିଲି, ସେ ବେସନକୁ ଆପଣ ଏଥିରେ ପକାଇ ଭଲ ଭାବରେ ମିକ୍ସ କରିବେ। ଏହାପରେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଲୁଣ ପକାଇ ସାରିଲା ପରେ କିଛି ଟିକେ ପାଣି ପକାଇବେ। ପାଣି ପକାଇଲେ ଆମକୁ ଚକଟିବା ପାଇଁ ସୁବିଧା ହେବ। ଏହାକୁ ଆମେ ଭଲ ଭାବରେ ହାତରେ ଚକଟି ଦେବା। ଚକଟିଲା ବେଳେ ଲକ୍ଷ୍ୟ କରୁଥିବେ ଯେମିତି ଆମେ ହାତରେ ଏକୁ କିଛି ସେପ୍ ଦେଇପାରୁଥିବା। ଆଉ ଆମର ବି ଏଠି ଚକଟିବା କମ୍ପ୍ଲିଟ୍ ହେଇଗଲା। ଚାଲନ୍ତୁ ଏବେ କଢ଼ା ବସାଇବା। ଆଉ କଢ଼ାକୁ ହାଇ ଫ୍ଲେମ୍ରେ ବସାଇବା। ଯେମିତି କଢ଼ା ଗରମ ହେଇସାରିଲା ପରେ ଆମେ ଏଥିରେ ତେଲ ଏଡ଼୍ କରିବା। ପକୁଡ଼ି କରିଲା ପୂର୍ବରୁ ପ୍ରଥମେ ପାଣି ହାତ ହେଇକି କଲେ ଏହାର ସାଇଜ୍ଟା ବି ଭଲ ହୋଇଥାଏ, ଏକୁ ଖାଇବା ପାଇଁ ବି ଆମକୁ ଭଲ ଲାଗିଥାଏ। ତେଲ ଗରମ ହେଇସାରିଲା ପରେ ଆମେ ଏକୁ ନିଜ ନିଜ ସେପ୍ରେ ସେପ୍ କରି ଏକୁ କଡ଼ାରେ ପକାଇବା। ଦେଖନ୍ତୁ, ଆମ ପକୁଡ଼ି ଆସ୍ତେ ଆସ୍ତେ ବି ହେଇଯାଉଛି ଆଉ ତା'ର କଲର୍ ବି ଆସ୍ତେ ଆସ୍ତେ ସେ ନେଲାଣି। ଏଇଟା ପୁରା ଲାଲ ଲାଲ କଲର୍ ହେଇଗଲେ ଆମେ ଏକୁ କାଢ଼ିବା। ମାନେ ବେଶୀ ଏଇଟା ଗରମ ହେଇଗଲେ ଏଇଟା ପୋଡ଼ିଗଲା ଭଳିଆ ହେଇଯିବ, ତା ପାଟିକି ବି ପିତା ଲାଗିପାରେ। ଆପଣ ଏଥିରେ ପିଆଜ ରସୁଣ ଏଡ଼୍ କରିଲେ ପାଟିକି ଆହୁରି ସ୍ୱାଦ ଲାଗିବ, ବହୁତ ଟେଷ୍ଟି ବି ଲାଗିବ। ଆଉ ପକୁଡ଼ି ବି ହେଇଗଲା, ଦେଖନ୍ତୁ ପୁରା ଲାଲ ଲାଲ ହେଇଗଲାଣି। ବେଶୀ କରିବାନି, ଏବେ ଏକୁ ଆମେ କାଢ଼ିଦେବା। ଆମର ତ ପକୁଡ଼ି ହେଇଗଲା, ଦେଖନ୍ତୁ ବହୁତ ସୁନ୍ଦର ହେଇଛି। ଆଉ ବଳକା ଭାତରେ ମଧ୍ୟ ଯେତିକି ଭାତ ବଳିଛି ସେଥିରେ ମଧ୍ୟ ଆମେ ଏକୁ ପକୁଡ଼ି ଏଡ଼୍ କରିଦେବା। ସେହିପରି ଭାବରେ ପ୍ରଥମ ପ୍ରୋସେସ୍ ଆପଣଙ୍କୁ ଯେଉଁଭଳି ଭାବରେ କହିଥିଲି, ସେକେଣ୍ଡ ବି ସେଇଭଳି ଭାବରେ ପୁରା କରିବେ ଆଉ ଦେଖିବେ ପାଟିକି ବହୁତ ସ୍ୱାଦ ଲାଗିବ, ଟେଷ୍ଟ ବି ଲାଗିବ। ଭାତ ଆପଣଙ୍କର ବହୁତ ନଷ୍ଟ ହେଉଛି ତ ଆପଣ ଏମିତି କରିକି ଖାଇଦିଅନ୍ତୁ। ଛୋଟ ପିଲା ବି ଏକୁ ଟିଫିନ୍ ନେଇପାରିବେ, ସବୁକିଛି ହେବ। ବହୁତ କମ୍ ତେଲରେ ବି ଏଇଟା ହେବ, ତେଲ ବି ବହୁତ କମ୍ ଯିବ। ଦେଖନ୍ତୁ ବହୁତ ଭଲ ଭାବରେ ହେଇଯାଇଛି। ଏଥିରେ ବିଭିନ୍ନ ପ୍ରକାର ସ୍ପେସ୍ ଦେଇପାରିବେ ଆପଣ। ମୁଁ ଏକୁ ବରାର ବି କରିଦେଇଛି, ପକୁଡ଼ି ବି କରିଛି, ବିଭିନ୍ନ ପ୍ରକାର ଷ୍ଟାଇଲରେ ମୁଁ ଏକୁ କରିଛି। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର, ଦୟାକରି ସବସ୍କ୍ରାଇବ୍ ବି କରିଦେବେ ଓ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ। Thank.